ଦୁଇଦିନିଆ କେନ୍ଦ୍ରାପଡ଼ା ଗସ୍ତରେ ଥିବା 5ଟି ସଚିବ ଭିକେ ପାଣ୍ଡିଆନ ଆଜି ଶେଷ ଦିନରେ ଆଳି ନିର୍ବାଚନ ମଣ୍ଡଳୀ ଗସ୍ତ କରିଛନ୍ତି। ଏହି ଗସ୍ତ ସମୟରେ ଆଳିର ମିଶନ ଶକ୍ତି କ୍ୟାଣ୍ଟିନ୍, ବରହାଉଜୀଙ୍କ ମନ୍ଦିର, ଆଳି ଷ୍ଟାଡିୟମ ପରିଦର୍ଶନ କରିବା ସହ ରାଜକନିକାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ ଅବସ୍ଥା ଏବଂ ତରାସ 5ଟି ସ୍କୁଲ ବୁଲି ଅନୁଧ୍ୟାନ କରିଥିବା ଦେଖିବାକୁ ମିଳିଛି।
ଆଜି ଭିକେ ପାଣ୍ଡିଆନ ସାର୍ ଆସିଥିଲେ, ସେଥିପାଇଁ ଆମେ ବହୁତ ଖୁସି, ବହୁତ ଖୁସି ଲାଗିଲା ତାଙ୍କୁ ଭେଟି। ଆମର ଏ ଯେଉଁ ମିଶନ ଶକ୍ତି, ଯେଉଁ ଆମେ SHG group, ଯେଉଁ ସରକାରୀ ଥ୍ରୋରୁ ଯେଉଁ ସହାୟତା ମିଳୁଛି ଲୋନ୍, ସେଥିରେ ଆମେ କିଛି ମସଲା ଆଣିକି, ଖୋଲା ମସଲା ଆଣିକି, ତାକୁ ପ୍ୟାକିଂ ମେସିନ୍ ଆଣିକି ତାକୁ ପ୍ୟାକିଂ କରିକି ଆମେ ବିଜନେସ୍ କରୁଛୁ ଆଉ ଦୋକାନୀକି ଦେଉଛୁ। ସେଥିରୁ ଆମେ କିଛି ଲାଭବାନ ହେଉଛୁ। ସେଇ ସବୁ ବିଷୟରେ କେମିତି କରିବ।
ଏହି ଗସ୍ତ ସମୟରେ ଶତାଧିକ ମହିଳା ଓ ପୁରୁଷ 5ଟି ସଚିବଙ୍କୁ ସ୍ୱାଗତ କରିବା ସହିତ ସଚିବ ସିଧାସଳଖ ଲୋକମାନଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିଥିବା ଦେଖାଯାଇଛି। ଯାହା ସମସ୍ୟା ରହିଛି ତାର 15 ଦିନ ମଧ୍ୟରେ ସମାଧାନ କରିବାକୁ ଅଭିଯୋଗ ଜଣାଇବାକୁ ଆସିଥିବା ଲୋକଙ୍କୁ କହିଛନ୍ତି। ସେହିପରି ବରୁଣାଡିଆ ସ୍କୁଲ କାହିଁକି 5ଟି ଅଧୀନରେ କାର୍ଯ୍ୟ କରାଯାଉନି, ଏନେଇ ବରୁଣାଡିଆ ସ୍କୁଲର ଏକାଧିକ ଛାତ୍ରଛାତ୍ରୀ ସିଧାସଳଖ ସଚିବଙ୍କୁ ଭେଟିବା ପରେ 15 ଦିନ ମଧ୍ୟରେ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
ହଁ, 5-2 ସଚିବ ଯେଉଁ ଆସିଥିଲେ, 5T ସଚିବ ଯେଉଁ ଆସିଥିଲେ, ସେ ତାଙ୍କୁ ଆମର ଆଗରୁ ଆମେ ସୂଚନା ଦେଇଥିଲୁ ଯେ ବରାହଜୀ ମନ୍ଦିରର କିଛି କାର୍ଯ୍ୟ ଅଛି, ଯେଉଁଟାକି ସାଧାରଣତଃ ଭାବରେ ପୂରଣ ହୋଇପାରୁନଥିଲା ଆଗରୁ, କାହିଁକି ତା ଦେହରେ ବହୁତ ଅନେକ ଅର୍ଥର ଆବଶ୍ୟକତା ଥିଲା। କାହିଁକି ମନ୍ଦିର 10 ଏକର ଯେଉଁ ବିଜୟସ୍ଥଳୀ ଅଛି, ତାକୁ କିଭଳି ପ୍ରକାର ତାକୁ ଉନ୍ନତ କରାଯିବ, ସେଇ ଦିଗରେ ଆମେ ଗୋଟେ ମାନପତ୍ର ଦେଇଛୁ। ସେ ସମ୍ପୂର୍ଣ୍ଣ ତାକୁ ଗ୍ରହଣ କରି ଯାଇଛନ୍ତି ଏବଂ ତା ଉପରେ କାମ କରିବା ପାଇଁ ଯାହା ଯାହା ଲେଖା ହେଇଛି, ସେଇ ଆକାରରେ ସେ ସରକାର ପଟୁ ତାଙ୍କର ଅର୍ଥ ପଠେଇ ଡେଭଲପ୍ କରିବା ପାଇଁ ଆମକୁ ଆଶ୍ୱାସନା ଦେଇକି ଯାଇଛନ୍ତି।
ଆଉ ଆଜି ପାଣ୍ଡିଆନ ଆସିଥିଲେ, ଆମେ ବହୁତ ଖୁସି। ସର୍ବପ୍ରଥମେ ଆଳିର ଆରାଧ୍ୟ ଦେବତା ଶ୍ରୀ ଲକ୍ଷ୍ମୀବରାଜୀଙ୍କ ମନ୍ଦିରରେ ଉପସ୍ଥାନ କରିଥିଲେ। ଆଉ ଆମର SHG ମା ମାନେ ଉପସ୍ଥିତ ଥିଲେ। ଆଉ ଆମର ସାମାଜିକ ସୁବିଧା ସଙ୍ଗେ ସଙ୍ଗେ ଆମର ମେଡ଼ିକାଲ ସୁବିଧା, ମାନେ ସ୍ୱାସ୍ଥ୍ୟ ସୁବିଧା, ଆଉ ମିଶନ ଶକ୍ତିର କାଫେ ଯେଉଁ ଅଛି, ସେ କାଫେକୁ ବି ଆସିଥିଲେ ପାଣ୍ଡିଆନ। ଆଉ ତାଙ୍କର ଖାଦ୍ୟ ହେଉଛି, ଖାଦ୍ୟ ବି ସବୁ ପ୍ରକାର ଖାଦ୍ୟ ସୁବିଧା ତିଆରି ହେଇଥିଲା। ଆଉ ତାଙ୍କର ସବୁଠୁ ମାନେ ଭଲ ପସନ୍ଦ କରିଗଲେ ମାଣ୍ଡିଆ ଲଡ଼ୁ, ଦୁଇ ପ୍ରକାରର ମାଣ୍ଡିଆ ଲଡ଼ୁ ଆଉ ମାଣ୍ଡିଆ ଯାଉ ଆଉ ମାଣ୍ଡିଆର ପୋଡ଼ ପିଠା ଖାଇକି ବହୁତ ଖୁସି ହେଲେ। କ'ଣ କହିଲେ? କହିଲେ କି ଆଉ ଏ କାଫେଟାକୁ ଟିକେ ଆଉ ଟିକେ ଉନ୍ନତ କରିବା ପାଇଁ, ଆଉ ମେଡ଼ିକାଲର ଯେଉଁ ଆମର ଆସୁଛନ୍ତି ରୋଗୀମାନେ, ସେମାନେ କେମିତି ସ୍ୱାସ୍ଥ୍ୟ ପାଇଁ ହେଲେ ମାନେ କାଫେରେ କିଛି ସୁବିଧାରେ ବି ଖାଦ୍ୟ ପାଇବେ, ଆଉ ଖାଦ୍ୟ ଖାଇକି ସମସ୍ତେ ସୁବିଧା ହେବେ। ଆଉ ମିଶନ ଶକ୍ତିକି ବେଶୀ ଗୁରୁତ୍ୱ ଦେବା ପାଇଁ ବି ଆମେ ଅନୁରୋଧ। ଖାଦ୍ୟ ଆଜି ଇଟିଲି ହେଇଥିଲା, ଘୁଗୁନି ହେଇଥିଲା, ପିଠା ହେଇଥିଲା, ପୋଡ଼ ପିଠା ହେଇଥିଲା, ମାଣ୍ଡିଆରେ ଯେଉଁ ଲଡ଼ୁ ଦୁଇ ପ୍ରକାର ହେଇଥିଲା, ଆଉ ମାଣ୍ଡିଆ ପୋଡ଼ ପିଠା, ଇଟିଲି ତରକାରୀ, ଘୁଗୁନି ଆଉ ସବୁ ପ୍ରକାର ଆରେଞ୍ଜ ହେଇଥିଲା।
କେନ୍ଦ୍ରାପଡ଼ା ଆଳିରୁ ଆଇସିନ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।